ବିଶ୍ୱର ଏକମାତ୍ର ମନ୍ଦିର, ଯେଉଁଠି ବିଶ୍ରାମ କରିବାକୁ ଆସନ୍ତି ମହାଦେବ। ଶିବ-ପାର୍ବତୀ ମିଶି ଖେଳନ୍ତି ପଶାପାଲି। ଓଙ୍କାର ବିନ୍ଦୁ ସଂୟୁକ୍ତಂ ନିତ୍ୟଂ ଧ୍ୟାୟତି ୟୋଗିନଃ, କାମଦಂ ମୋକ୍ଷଦಂ ଚୈବ ଓମ୍କାରାୟ ନମୋ ନମଃ। ଦେବାଧିଦେବ ମହାଦେବଙ୍କ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ମଧ୍ୟପ୍ରଦେଶ ସ୍ଥିତ ଓମ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ଚତୁର୍ଥ ଧାମରେ ଆସେ, ଯେଉଁଠାରେ ପ୍ରଭୁ ଶିବଶମ୍ଭୁ ନର୍ମଦା ନଦୀ ତଟରେ ଓମ୍ ଆକାରର ପାହାଡ଼ରେ ବିରାଜମାନ। ସନାତନ ଧର୍ମରେ ଓମ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗକୁ ନେଇ ଅନେକ ମାନ୍ୟତା ରହିଛି, ଯେଉଁଥିରେ ସବୁଠୁ ବଡ଼ ମାନ୍ୟତା ହେଉଛି ପ୍ରଭୁ ଭୋଳାନାଥ ତିନି ଲୋକର ଭ୍ରମଣ କରି ପ୍ରତିଦିନ ରାତ୍ରକାଳରେ ଓମ୍କାରେଶ୍ୱର ଧାମ ଆସି ନିଦ୍ରା ଯାଆନ୍ତି। ଶିବଶମ୍ଭୁଙ୍କ ଏହି ରହସ୍ୟମୟ ଜ୍ୟୋତିର୍ଲିଙ୍ଗରେ ଜଳ ଲାଗି ନ କଲା ଯାଏଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଯାତ୍ରା ଅଧୁରା ବୋଲି କୁହାଯାଏ। ମଧ୍ୟପ୍ରଦେଶର ଇନ୍ଦୋର ସହରଠାରୁ ପାଖାପାଖି 78 କିଲୋମିଟର ଦୂର ନର୍ମଦା ନଦୀ କୂଳରେ ଅବସ୍ଥିତ ମହାଦେବଙ୍କ ଏହି ଚତୁର୍ଥ ଜ୍ୟୋତିର୍ଲିଙ୍ଗ। ଏହା ଏକମାତ୍ର ଧାମ ଯାହା ନର୍ମଦା ନଦୀର ଉତ୍ତରରେ ବିଦ୍ୟମାନ। ଏଠାରେ ପ୍ରଭୁ ଭୋଳାନାଥଙ୍କୁ ମମଲେଶ୍ୱର ବା ଅମଳେଶ୍ୱର ନାମରେ ପୂଜା କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଓମ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ନିକଟରେ ପାଖାପାଖି 68ଟି ତୀର୍ଥସ୍ଥଳ ରହିଛି ଏବଂ ଏଠାରେ ପ୍ରଭୁ ନୀଳକଣ୍ଠ 33 କୋଟି ଦେବାଦେବୀଙ୍କ ସହିତ ବସବାସ କରନ୍ତି। ମହାଶିବରାତ୍ରି ଏବଂ ପବିତ୍ର ଦିନମାନଙ୍କରେ ଏହି ଧାମରେ ଶିବଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳେ। ମାନ୍ୟତା ରହିଛି, ପ୍ରଭୁ ମମଳେଶ୍ୱରଙ୍କ ଦର୍ଶନ ଏବଂ ପୂଜା କରିବା ଦ୍ୱାରା ଭକ୍ତଙ୍କ ସବୁ ପାପ କ୍ଷୟ ହୋଇଯାଏ। ଉଜ୍ଜୟିନୀ ସ୍ଥିତ ପ୍ରଭୁ ମହାକାଳେଶ୍ୱରଙ୍କ ଭସ୍ମ ଆଳତୀ ଭଳି ବାବା ଓମ୍କାରେଶ୍ୱରଙ୍କ ଶୟନ ଆଳତୀ ମଧ୍ୟ ବିଶ୍ୱ ପ୍ରସିଦ୍ଧ। ବାବା ମମଳେଶ୍ୱରଙ୍କ ଏହି ଧାମରେ ପ୍ରତ୍ୟୁଷରୁ ମଧ୍ୟାହ୍ନ ବେଳାରେ ଏବଂ ସନ୍ଧ୍ୟା ବେଳାରେ ଆଳତୀ କରାଯାଏ ଏବଂ ଶେଷରେ ଶୟନ ଆଳତୀ ହୁଏ। ବିଶ୍ୱାସ କରାଯାଏ ଯେ ବିଶ୍ରାମ କରିବା ହେତୁ ଶିବଶମ୍ଭୁ ଏହି ସ୍ଥାନକୁ ଆସିଥାନ୍ତି। ଖାଲି ଏତିକି ନୁହେଁ, ଓମ୍କାରେଶ୍ୱର ମନ୍ଦିରରେ ପ୍ରଭୁ ଶିବ ଏବଂ ମାତା ପାର୍ବତୀ ଗର୍ଭଗୃହରେ ପଶାପାଲି ଖେଳୁଥିବା କଥା ମଧ୍ୟ କୁହାଯାଏ, ଯେଉଁ କାରଣରୁ ପ୍ରତିଦିନ ରାତିରେ ମନ୍ଦିରର ଗର୍ଭଗୃହରେ ପଶାପାଲି ବିଛାଇ ଦିଆଯାଏ। ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ମନ୍ଦିରରେ ରାତିରେ ପକ୍ଷୀଟିଏ ବି ଉଡ଼ିବାକୁ ସାମର୍ଥ୍ୟ ରଖିପାରେ ନାହିଁ, ସେଠାରେ ରାତିରେ ବିଛାଯାଇଥିବା ପଶାପାଲି ଖେଳ ସକାଳୁ ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଥିବାର ଦେଖିବାକୁ ମିଳେ, ଯେମିତିକି ରାତିରେ କେହି ଆସି ଖେଳ ଖେଳି ଯାଇଛନ୍ତି। ଏହାକୁ ପ୍ରଭୁ ଉମାଶଙ୍କରଙ୍କ କ୍ରୀଡ଼ାସ୍ଥଳ ବୋଲି ମଧ୍ୟ କୁହାଯାଏ। ଓମ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ସହ ଜଡ଼ିତ ଏକ କିମ୍ବଦନ୍ତୀ ଅନୁସାରେ ରାଜା ମାନ୍ଧାତା ଥରେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ କଠୋର ତପସ୍ୟା କରିଥିଲେ। ପ୍ରସନ୍ନ ହୋଇ ପ୍ରଭୁ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ ଏବଂ ଦୁଇଟି ବର ମାଗିବାକୁ କହିଲେ। ରାଜା ମାନ୍ଧାତା ପ୍ରଥମେ ତାଙ୍କୁ ଏହି ସ୍ଥାନରେ ବିରାଜମାନ କରିବାକୁ ପ୍ରାର୍ଥନା କଲେ ଏବଂ ତାପରେ ପ୍ରଭୁଙ୍କ ସହ ନିଜ ନାମ ଯୋଡ଼ିବାକୁ ଆକୁଳ ନିବେଦନ କରିଥିଲେ। ବିଶ୍ୱାସ କରାଯାଏ ଯେ ଭଗବାନ ଶିବ ସେବେଠାରୁ ଏଠାରେ ବାସ କରୁଛନ୍ତି ଏବଂ ଭକ୍ତମାନେ ଏହି ଅଞ୍ଚଳକୁ ମାନ୍ଧାତା ବୋଲି ଜାଣିଛନ୍ତି। Bureau report, Kanak digital.